ପ୍ରିୟ ଦର୍ଶକ ବନ୍ଧୁ, ଶୀତଦିନରେ ଆମ ଗାଁର ହାଲଚାଲ। ଖରା ପଡ଼ିଛି, ଚୁଲି ଶାଳ ବାହାରକୁ ବାହାରିଛି, ମାଟି ଚୁଲି ରନ୍ଧା ହେଉଛି। ମାଟି ଚୁଲିର ମହକ ଦର୍ଶକ ବନ୍ଧୁ ଭାରି ଅଲଗା। ଏବେ ବି ଅଧିକାଂଶଙ୍କ ଘରେ ମାଟି ଚୁଲିର ବ୍ୟବହାର, କାଠର ବ୍ୟବହାର ହେଉଛି, ରୋଷେଇ ବି ହେଉଛି। ଏଇ ଦୃଶ୍ୟ ଚିତ୍ରଟି ହେଉଛି ବାସୁଦେବପୁର ବ୍ଲକ ଅରଣ୍ଡୁଆ ଗାଁର। ଆସନ୍ତୁ ଦେଖିବା ଶୀତ ଦିନର ରୋଷେଇ। ଗରମ ଗରମ ମାଛ ଭଜା ଆପଣ ଦେଖିଲେ ବି ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ, କିନ୍ତୁ ଦେଖନ୍ତୁ, ତାପରେ ଖାଇବାର ଉପାୟ ଆପଣ ବାହାର କରିବେ।